ହାଇ ସାଙ୍ଗମାନେ, ମୁଁ ମାନସ। ତ ମୁଁ ଆପଣଙ୍କ ଲାଗି ଆଉ ଗୋଟିଏ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ତ ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର କାହାଣୀଟିକୁ ଆରମ୍ଭ କରିବା। ରାହୁଲର ବାପା ସେଦିନ ସହରଠାରୁ କିଛି ବାଟ ଦୂରରେ ଏନ୍ଏଚ୍ର ରାସ୍ତା କଡ଼ରେ ଗୋଟିଏ ଫାର୍ମ ହାଉସ୍ କିଣିଥିଲେ। ସେହି ଫାର୍ମ ହାଉସ୍ରେ ରାହୁଲର ବାପା ଗୋଟିଏ ବଡ଼ ଭୋଜିର ଆୟୋଜନ କରୁଥିବାରୁ ତେଣୁ ଆମେ ସେଇ ତିନି ଜଣ ସାଙ୍ଗ ସନ୍ଧ୍ୟାବେଳେ ଯାଇ ସେ ଫାର୍ମ ହାଉସ୍ ପାଖରେ ପହଞ୍ଚିଗଲୁ। ଆମେ ତିନି ଜଣ ସାଙ୍ଗ ଫାର୍ମ ହାଉସ୍କୁ ପଶୁ ପଶୁ ବାଁ ପଟେ ଦେଖିଲୁ ବଡ଼ ସଟର ଲାଗିଥିବା ଆଜବେଷ୍ଟ ଘରଟିଏ। ସେହି ଘରଟିକୁ ଦେଖିସାରି ଆମେ ଦୁଇ ଜଣ ସାଙ୍ଗ ରାହୁଲକୁ ପଚାରିଲୁ, ଆରେ ରାହୁଲ, ଏ ଘର ଭିତରେ କ'ଣ ଅଛି ଆଉ ଏଇଟା କି ଘର? ତାପରେ ରାହୁଲ ଆମ କଥା ଶୁଣି ସଫା ସଫା ମନା କରିଦେଲା ଯେ ସେ ଘରଟି ବିଷୟରେ ସେ କିଛି ବି ଜାଣିନି ଏବଂ ଘର ଭିତରେ କ'ଣ ଅଛି ସେ କିଛି ବି ଦେଖିନି। ତେଣୁ ଆମେ ତିନି ଜଣ ସାଙ୍ଗ ସେ ଘରର ବଡ଼ ସଟରଟିକୁ ଖୋଲି ସେ ଘର ଭିତରେ କ'ଣ ଅଛି ଦୃଶ୍ୟକୁ ଦେଖିବାକୁ ଚାହୁଁଥିଲୁ। ତାପରେ ମୁଁ ସଙ୍ଗେ ସଙ୍ଗେ ବଡ଼ ପଥରଟି ଆଣି ସେ ସଟରରେ ଲାଗିଥିବା ତାଲାଟିକୁ ଭାଙ୍ଗିବାକୁ ଲାଗିଲି। ଆମେ ତିନି ଜଣ ସାଙ୍ଗ ସଟର ଲାଗିଥିବା ତାଲାଟିକୁ ଭାଙ୍ଗି ସାରି ସଟରଟିକୁ ଖୋଲି ଘର ଭିତର ଦୃଶ୍ୟକୁ ଦେଖିବାକୁ ଲାଗିଲୁ। ଆମେ ସେଇ ଘର ଭିତରେ ମଝିରେ ଦେଖିଲୁ ଗୋଟିଏ ବାଇକ୍ ଥୁଆ ହେଲା ପରି ଲାଗୁଥିଲା ଆଉ ତାହାରି ଉପରେ ଗୋଟିଏ କପଡ଼ା ଘୋଡ଼ା ହେଇଥିଲା। ତାପରେ ଆମେ ତିନି ଜଣ ସାଙ୍ଗ ଯାଇ ସେ ବାଇକ୍ଟି ପାଖରେ ପହଞ୍ଚିଗଲୁ ଏବଂ ସେ ବାଇକ୍ଟି ଉପରୁ କପଡ଼ାଟି କାଢ଼ି ବାଇକ୍ଟିକୁ ଭଲ ଭାବରେ ଦେଖିବାକୁ ଲାଗିଲୁ। ଏହି ବାଇକ୍ଟି ଗୋଟିଏ ପୁରୁଣା ଜମାନାର ବୁଲେଟ୍ ଥିଲା ଆଉ ସେ ଗାଡ଼ିଟି ବହୁତ ଚକାଚକ ବି ଦେଖାଯାଉଥିଲା। ଆମେ ଦୁଇ ଜଣ ସାଙ୍ଗ ସେ ବାଇକ୍ଟି ଉପରେ ବସିବା ପୂର୍ବରୁ ରାହୁଲ ଆଗେ ଯାଇ ସେ ବାଇକ୍ଟି ଉପରେ ବସିଗଲା। ତାପରେ ସେ ବାଇକ୍ଟି ଉପରେ ବସି ମନେ ମନେ ବହୁତ ଖୁସି ହେବାକୁ ଲାଗିଲା। ତାପରେ ଆମେ ଦୁଇ ଜଣ ବାଇକ୍ଟିକୁ ହାତ ମାରି ଚାରିଆଡ଼କୁ ଦେଖିବାକୁ ଲାଗିଲୁ। ଆମେ ଦୁଇ ଜଣ ବାଇକ୍ଟିକୁ ଛୁଇଁବା ମାତ୍ରେ ହିଁ ରାହୁଲ ଆମକୁ ଜୋରରେ ଚିଲେଇକିନା କହିଲା,
ଏଇ ବାଇକ୍ଟାକୁ କେହି ବି ଛୁଅନି, ସେଟା ହେଉଛି ମୋ ବାଇକ୍।
ଆମେ ଦୁଇ ଜଣ ଏଇଭଳି ରାହୁଲର କଥା ଶୁଣି ବାଇକ୍ଟିକୁ ଆଉ ଜୋର ଜୋରେ ହାତ ମାରିବାକୁ ଦେଖିବାକୁ ଲାଗିଲୁ। ଆମେ ଦୁଇ ଜଣ ମନେ ମନେ ଭାବିଲୁ ରାହୁଲ ଆମ ସହିତ ମଜାକ କରୁଛି। ତାପରେ ରାହୁଲ ଆଉ ଥରେ ଆମକୁ ଚିଲେଇକି କହିଲା,
ହେଇ, ତମକୁ ଶୁଭାଗଲାନି? ମୋ ବାଇକ୍ରେ କେହି ବି ହାତ ମାରନି।
ରାହୁଲ ଏଇଭଳି କଥାଟା ଶୁଣି ଆମେ ଦୁଇ ଜଣ ଟିକେ ସକ୍ ହେଇଯାଇଥିଲୁ ଏବଂ ରାହୁଲର ଭଏସ୍ ବି କିଛି ଅଲଗା ପ୍ରକାର ଲାଗୁଥିଲା। ତାପରେ ରାହୁଲ ବାଇକ୍ଟିକୁ ହାତ ମାରି ପାଗଳଙ୍କ ପରି ଦେଖୁଥିଲା, ଯେମିତି ସିଏ ଆଗରୁ କେବେ ବି ବାଇକ୍ ଦେଖିନଥିଲା। କିଛି ସମୟ ପରେ ଚାବି ନଥିବା ବାଇକ୍ଟିକୁ ରାହୁଲ ଷ୍ଟାର୍ଟ କରିବାରେ ଲାଗିଲା। ରାହୁଲ ଏହିସବୁ ହରକତ ଦେଖି ଆମେ ଦୁଇ ଜଣ ହସିବାରେ ଲାଗିଗଲୁ। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଚାବି ନଥିବା ବାଇକ୍ଟି ଅଚାନକ ଷ୍ଟାର୍ଟ ହେଇଗଲା। ତାପରେ ରାହୁଲ ବାଇକ୍ଟିକୁ ଧରି ଫାର୍ମ ହାଉସ୍ ବାହାରକୁ ଚାଲିଗଲା। ଆମକୁ ଲାଗିଲା ରାହୁଲ 5-10 ମିନିଟ୍ ଭିତରେ ବୁଲି ବାଲିକି ଚାଲି ଆସିବ। ସନ୍ଧ୍ୟା 6ଟାରୁ ରାତି 12ଟା ହେଇଗଲା, ରାହୁଲ ଯେପର୍ଯ୍ୟନ୍ତ ଆସିନଥିଲା। ରାହୁଲକୁ ଯେତେ କଲ୍ କଲେ ମଧ୍ୟ ରାହୁଲ ରିସିଭ୍ ବି କରୁନଥିଲା। ରାତି 12ଟାରୁ 1 ହେଇସାରିଥିଲା, ଏପର୍ଯ୍ୟନ୍ତ ବି ରାହୁଲର ଦେଖା ଦର୍ଶନ କିଛି ନଥିଲା। ତାପରେ ଆମେ ଦୁଇ ଜଣ ବାଧ୍ୟ ହୋଇ ରାହୁଲକୁ ଖୋଜିବା ପାଇଁ ଘର ଭିତରୁ ବାହାରକୁ ଚାଲି ଆସିଲୁ। ଆମେ ଦୁଇ ଜଣ ଘର ବାହାରକୁ ଆସିବା ମାତ୍ରେ ହିଁ ରାହୁଲ ଆସୁଥିବାର ଦେଖାଗଲା ଏବଂ ତା ପଛରେ ଆଉ ଜଣେ ପିଲା ବସୁଥିବାର ମଧ୍ୟ ଦେଖାଯାଉଥିଲା। ତାପରେ ରାହୁଲ ଆସି ବାଇକ୍ଟିକୁ ଧରି ଆମ ସାମ୍ନାରେ ଆସି ଛିଡ଼ା ହେଇଗଲା। ଆମ ଦୁଇ ଜଣ ଯାକ ସାଙ୍ଗ ଭିତରୁ ମୁନା ତାକୁ କହିଲା, ଆବେ ତୁ କୁଆଡ଼େ ଯାଇଥିଲୁ ଆଉ ଫୋନ୍ଟା କାହିଁ ଉଠାଉନୁ? ମୁନାର ଏତିକି କଥା ଶୁଣି ରାହୁଲ ତାକୁ ସଙ୍ଗେ ସଙ୍ଗେ ଚିଲେଇକି କହିଲା,
ଆବେ ତୋର କ'ଣ କଲା? ମୁଁ ଯୁଆଡ଼େ ଯାଇଥିଲି, ତୁ କ'ଣ ବୋପା? ମୁଁ ତୋତେ ସବୁ କଥା କହିକି ଯିବି?
ରାହୁଲର କଥାବାର୍ତ୍ତା ଶୁଣି ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, କାରଣ ରାହୁଲ ଏପରି କଥାବାର୍ତ୍ତା ଆମକୁ ଆଗରୁ କେବେ ବି କରିନଥିଲା। ତାପରେ ମୁଁ ରାହୁଲକୁ କହିଲି, ଆଉ ତୋ ପଛରେ ଯେଉଁ ପିଲାଟା ବସିଥିଲା ସେ କୁଆଡ଼େ ଗଲା? ତାପରେ ରାହୁଲ ମୋତେ କହିଲା,
କୋଉ ପିଲା? କିଏ ମୋ ପଛରେ ବସିଥିଲା? ମୁଁ କାହାକୁ ବି ଦେଖିନି।
ଏତିକି କହି ସେ ପିନ୍ଧିଥିବା ସାର୍ଟଟି ଖୋଲି ବାଇକ୍ଟିକୁ ପୋଛିବାରେ ଲାଗିଲା। ରାହୁଲ ଏହିସବୁ ହରକତ ଦେଖି ଆମେ ଦୁଇ ଜଣ ମୁଣ୍ଡରେ ହାତ ଦେଇଥିଲୁ। ତାପରେ ମୁନା ମୋତେ କହିଲା, ଆ ଚାଲ ବେ ଆମେ ଯିବା, ଇଏ ଶଳା ପିଇକି ଆସିଥିବ। ଏପର୍ଯ୍ୟନ୍ତ ବି ରାହୁଲ ଘର ଭିତରକୁ ଆସିନଥିଲା। ସେ ବାଇକ୍ଟିକୁ ପୋଛାପୋଛି କରି ସେଇ ଗାଡ଼ି ଉପରେ ବସି ଟାଙ୍କିଟିକୁ ଧରି ତାହାରି ଉପରେ ରାତି ସାରା ଶୋଇ ରହିଲା। ରାତି ପାଇଁ ସକାଳ ହେଇଗଲା, ଏପର୍ଯ୍ୟନ୍ତ ବି ରାହୁଲ ଘର ଭିତରକୁ ଆସିନଥିଲା। ରାହୁଲ କାହା ସହିତ ଗୋଟେ କଥା ହେଉଥିବାର ମୋତେ ଶୁଭାଗଲା। ତେଣୁ ମୁଁ ଶୋଇଥିବା ଖଟରୁ ଉଠି ଝରକା ପାଖକୁ ଯାଇ ଦେଖିବାକୁ ଲାଗିଲି। ରାହୁଲ ବାଇକ୍ ପାଖରେ ଛିଡ଼ା ହେଇ କାହା ସହିତ ମନକୁ ମନ କଥାବାର୍ତ୍ତା ହେଉଥିଲା। ତାପରେ ମୁଁ ରାହୁଲ ପାଖକୁ ଯାଇ ସେ କାହା ସହିତ କଥା ହେଉଛି ବୋଲି ପଚାରିଲି, ଆରେ ରାହୁଲ, ତୁ ପାଗଳ ପରି କାହା ସହିତ କଥା ହେଉଛୁ? ରାହୁଲ ମୋତେ ସଙ୍ଗେ ସଙ୍ଗେ କହିଲା,
ମୁଁ ପାଗଳ ନୁହେଁ, ମୁଁ କାହା ସହିତ ବି କଥା ହଉନି। ଯାଉନୁ, ତୁ ତୋର କାମ କରିବୁ।
ରାହୁଲର ଏପରି କଥାଟା ଶୁଣି ମୁଁ ସେଠାରୁ ଚାଲି ଆସିଲି ଆଉ ମୁଁ ମୋର କାମ କରିବାକୁ ଲାଗିଲି। ଆମେ ଦୁଇ ଜଣ ରୋଷେଇବାସ କରିସାରି ରାହୁଲକୁ ଖାଇବା ପାଇଁ ଡାକିଲୁ। ରାହୁଲ ଖାଇବାଟାକୁ ଧରି ମଧ୍ୟ ସେ ବାଇକ୍ ଉପରେ ବସି ଖାଇବାକୁ ଲାଗିଲା। ଦିନ ସାରା ସେ ବାଇକ୍ଟି ପାଖରେ ଜଗି ରହିଲା, ବାଇକ୍ଟିକୁ ଛାଡ଼ି କୁଆଡ଼େ ବି ଯାଉନଥିଲା। ଦିନ ସାରା ଚାହିଁ ବାଇକ୍ଟିକୁ ବସି ରହୁଥିଲା। ରାହୁଲର ଏପରି ହରକତ ଦେଖି ଆମେ ଦୁଇ ଜଣ ଚିନ୍ତାରେ ପଡ଼ିଯାଇଥିଲୁ। ଦିନଟି ଭଲରେ ଯେମିତି ସେମିତି କଟିଗଲା। ସେଦିନ ସନ୍ଧ୍ୟାବେଳେ ମୁନା ଆଣିଥିବା ତାଙ୍କ ଘରୁ କୁକୁର ଛୁଆଟି ବଗିଚାରେ ଖେଳିବା ପାଇଁ ଛାଡ଼ି ଦେଇଥିଲା। ଆମେ ଦୁଇ ଜଣ ସାଙ୍ଗ ଘର ଭିତରେ ବସି ରାହୁଲର ପାଗଳା ବିଷୟରେ କଥାବାର୍ତ୍ତା ହେଉଥାଉ। ବାହାରେ ଖେଳୁଥିବା କୁକୁର ଛୁଆଟିର କାଉଁ କାଉଁ କରି କାନ୍ଦିବାର ଚିତ୍କାର ଆସିଲା। ତାପରେ ଆମେ ଦୁଇ ଜଣ ସାଙ୍ଗ ବାହାରକୁ ଦୌଡ଼ି ଯାଇ ଦେଖିଲୁ, ରାହୁଲ ସେଇ କୁକୁର ଛୁଆଟିକୁ ଜୋରେ ଜୋରେ ମାରିବାରେ ଲାଗିଛି। ମୁନା ତାପରେ ରାହୁଲକୁ ଚିଲେଇକିନା କହିଲା, ଆବେ ସେ କୁକୁର ଛୁଆଟିକୁ କାହିଁକି ମାରୁଛୁ? ସିଏ ତୋର କ'ଣ କଲା? ମୁନାର କଥା ଶୁଣି ରାହୁଲ ତାକୁ ବଡ଼ ପାଟିରେ କହିଲା,
ଆବେ, ତୋର ଏ କୁକୁର ଛୁଆ ମୋ ବାଇକ୍ ଉପରେ ମୁତିଥିଲା, ମୁଁ ତାକୁ ଆଜି ଜୀବନରୁ ମାରିଦେବି।
ଏତିକି କହି ଆହୁରି ସେ କୁକୁର ଛୁଆକୁ ବାଡ଼େଇବାକୁ ଲାଗିଲା। ତେଣୁ ଆମେ ଦୁଇ ଜଣ ସାଙ୍ଗ ରାହୁଲକୁ ବୁଝାବୁଝି କରି ତାରି ପାଖରୁ କୁକୁର ଛୁଆଟି ଛଡ଼େଇ ଆଣିଲୁ ଏବଂ ଆଉ ଗୋଟେ ଜାଗାରେ ନେଇ କୁକୁର ଛୁଆଟିକୁ ବାନ୍ଧିଦେଲୁ। ତ ସାଙ୍ଗମାନେ, ଆମେ ଦୁଇ ଜଣ କୁକୁର ଛୁଆଟିକୁ ବାନ୍ଧି ସାରି ପୁଣି ଘର ଭିତରକୁ ଚାଲି ଆସିଲୁ। ରାହୁଲ କୁକୁର ଛୁଆ ସହିତ କ'ଣ କଲା ଏବଂ ରାହୁଲ କାହିଁକି ଏମିତି ହେଉଛି, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ସାଙ୍ଗମାନେ, ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଭିଡ଼ିଓଟି ସେୟାର କରିବେ।